ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ ନିଶ୍ଚିନ୍ତ ଭଲ ଥିବେ ଆଶା କରୁଛି।
ନା।
ତେବେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି।
ଫୋନରେ ଆଉ ଭଲ ଆସୁନି।
ଚାଲନ୍ତୁ ତେବେ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ସକାଳ ଜଳଖିଆରେ ଚକୁଳି ପିଠା ହେଇଥିଲା, ତା ସହିତ ଘରେ ମିଠା ବି ଥିଲା, ତ ତାକୁ ବଢ଼ା ବଢ଼ି ହେଇଛି, ଆମେ ସମସ୍ତେ ଏଇନେ ଖାଇବୁ।
ସୁଟିଂ ହବ ସୁଟିଂ।
ଆଜି ମମତାଙ୍କ ଘରୁ ତାଙ୍କ ଘର ଲୋକ ସବୁ ସାଧ ଭାର ନେଇ
ସଉଦା ପତ୍ର।
କଟାକଟି କରିଦବ, ତାପରେ ଖାଲି ଦେଇଦବ, ସେ ଲାଷ୍ଟ କରିବ ହେଲା।
ଆସିଛନ୍ତି, ସେଥିଲାଗି ଆମର ଗ୍ରସରୀ ବି ଆସିଗଲାଣି। ବଡ଼ ଆକାରରେ ଗୋଟେ ରୋଷେଇବାସ ହେବ।
କଟା କଟି କରିଦେଇକି କଟାକଟି କରିଦେଲେ।
ଆଉ ଏଠି ସବୁ ଥୁଆ ହେଇଛି ସେ ଜିନିଷ ଗୁଡ଼ିକ। ଧୀରେ ଧୀରେ ସେସବୁ ଏଇନା କଟା ବଟା ହେଇକିରି ରୋଷେଇବାସ ତିଆରି ହେଇଯିବ।
ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କଣ ମସଲା ଫସଲା ଆଉ ଥିଲା ସେ ଜିନିଷ ସବୁ କରିଦେଲେ।
ତେବେ ଚାଲନ୍ତୁ ଆଗକୁ।
ବୋକାଟା।
ଏଇଠି।
ଏଠି ମୁଁ ଆଳୁ କାଟିକି ଥୋଇଛି, ତା ସହିତ ପିଆଜ, ରସୁଣ, ଅଦା ମଧ୍ୟ ଛଡ଼େଇ ସାରିଲାଣି। ଆଉ କିଛି କିଛି ଭେଜିଟେବୁଲ୍ ବି କାଟୁଛି ଯାହା ଦରକାର ପଡ଼ୁଛି।
ହଁ, ଦେଖୁଛୁ ବା, ଦେଖୁଛୁ, ବଢିଆ ବଢିଆ।
ହଁ, ମୁଁ ତାକୁ ତୋଳୁଛି, ଯାଉଛି।
ଏଠି ମମତା ଧୁଆଧୁଇରେ ଲାଗି ପଡ଼ିଛନ୍ତି। ତା ସହିତ ଜଣେ ଭାଇନା ଆସିଛନ୍ତି
କଣଟା?
ସେ ଟିକେ ଉଠେଇବି ଖାଇ।
ରୋଷେଇରେ ଆମକୁ ହେଲ୍ପ କରିବା ପାଇଁକା, ସେ ବି ଭଲ ରାନ୍ଧନ୍ତି, ସେଥିଲାଗି ତାଙ୍କୁ ଆମେ ଆଣିଛୁ। ଆଉ ସେ ଏଠି କ୍ଷୀରି ବସେଇଛନ୍ତି ଆଉ ପରିବାପତ୍ର ଗୁଡ଼ିକ ଛାଣୁଛନ୍ତି।
ଭେଣ୍ଡି କଟା ହଉଛି।
ପନିରଟା କାଟିଦିଅ। ପନିରଟା କାଟିଦିଅ ନା, ଆସିନି।
ଆଣିନାହାନ୍ତି।
ଆମର ଏଇ କାମ ସରିଲା ସେ ଆସିବ।
ଜେଜେ କଣ ଡାକିଲାଣି ଏଇନା? ଅଙ୍କଲ ଡାକୁଥିଲା, ଏଇନା ଜେଜେ ଡାକିଲେଣି।
ହଁ।
କଣ?
ଚିକେନ୍ ସବୁ ସଫା ହେଇକିରି ତାପରେ ସେଗୁଡ଼ିକୁ ମ୍ୟାରିନେସନ୍ କରି ରଖା ହେଇଗଲାଣି।
କଣଟା? ଛଣା ତେଲ ଆଉ ଫୋନ୍ କରି କହିଦେବି।
ତା ସହିତ ଏପଟେ ମାଛ ମଧ୍ୟ ଅଛି, ଚିଙ୍ଗୁଡ଼ି ଆଉ ତା ସହିତ ରୋହି ମାଛ, ଏସବୁ ଧୁଆଧୁଇ ଚାଲିଛି କିଛି କିଛି।
ଯାଉଛି। ତେଲ ପାଇଁ କହିବି ନା କଣ?
କୋଉ ତେଲ?
ହଁ, ଥଣ୍ଡାଟା।
ତେଲ ସେଇଠୁ ଆଣିବ, ସେ ଦୋକାନ ଛାଡ଼ି ଦେଇଛି।
ଏଠି ଖଟ ଉପରେ ମମତାଙ୍କ ଭାଉଜ ବସିଛନ୍ତି ଆଉ ତାଙ୍କ ଭାଇ ମାନସ ବି ବସିଛନ୍ତି।
କେତେ ଚିକେନ ବଇଛି?
ନା, ଚିକେନ ସରିଲାଣି।
ହଁ।
ସେଠି ନା।
ଚାପା ଅଛି।
ନା।
ରୋଷେଇ ପ୍ରାୟତଃ ସରି ଆସିଲାଣି। ଏପଟେ ମାଛ ଘାଣ୍ଟ, ଚିକେନ୍ ଆଉ କ୍ଷୀରି, ତା ସହିତ ଡାଲି ବି ହେଇସାରିଲାଣି। ଆଉ କିଛି ଜିନିଷ ସେପଟେ ଭାଇନା କରୁଛନ୍ତି। ଧୀରେ ଧୀରେ ସବୁଗୁଡ଼ିକ କମ୍ପ୍ଲିଟ୍ ହେଇଯିବ। ତାଙ୍କ ଘରୁ ସାଧ ଭାର ନେଇକି ଆସିଥିଲେ ତାଙ୍କ ବଡ଼ ବୋଉ, ଖୁଡ଼ି ଆଉ ପିଲାମାନେ, ଆଉ ଭାଉଜ ତ ସେ ଘରେ ବସିଛନ୍ତି, ଦେଖେଇଛି।
ଭିଡ଼ିଓ କରୁଛି।
ଏମିତି ସବୁ ବସିଛନ୍ତି ଏଇ ଘରେ। ଏଇଠି ଦେଖନ୍ତୁ।
ଇଏ ତ ଆହୁରି ଇଏ ଆଜି କିଛି ଖାଇବନି। ଭାତ ଡାଲି ଯେଉଁ ମିକ୍ସ ତରକାରୀ ହେଇଛି, ସେଥିରୁ ଆଳୁ ଟିକେ ବାଛି ତାର ହେଉଛି। ହଁ, କିଛି ସେ ଖାଉନି। ତାର ଚକୋଲେଟ୍, ଆଇସ୍କ୍ରିମ୍ ଏଇଗୁଡ଼ା ତାର ଦରକାର। ହଁ, ଏଇ ତାର ଦରକାର।
700 ନିଅ, 70।
770।
ହବ ସେ ସାଧା କଲେ।
ମମତାଙ୍କ ଘରୁ ଯେଉଁ ସାଧା ଭାର ଆସିଥିଲା, ସେଗୁଡ଼ିକ ସବୁ ବୋଉ ସେ ପ୍ୟାକେଟ୍ ଗୁଡ଼ିକୁ ଖୋଲୁଛନ୍ତି, ପେଟି ଗୁଡ଼ିକ। ଆଉ ଆମର ବି ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କ ଘରକୁ ସବୁ ଯିବ, ସେଥିଲାଗି ସେଗୁଡ଼ିକ ସବୁ ଖୋଲାଖୋଲି କରୁଛନ୍ତି। ଏ ତ ଗୋଟେ ରୀତି ରିବାଜ ଥାଏ, ପିଲାପିଲି ହେଲେ ତ ଏମିତି ଆସେ ବାପଘରୁ, ଆଉ ସେଗୁଡ଼ିକ ସବୁ ବନ୍ଧୁବାନ୍ଧବ ଘରୁ ବଣ୍ଟାଯାଏ। ସେଥିପାଇଁ ବୋଉ ଏଠି ଲାଗି ପଡ଼ିଛନ୍ତି ସେଇ କାମରେ।
ତମର କିଛି ଭୁଲ ନାହିଁ। ଇଏ ଆମର ଦଶହରା ପର୍ଯ୍ୟନ୍ତ ଥବ ଖାଇବାକୁ।
Council of Board of Schooling Education जो होता है, वो हर एक, मतलब जितना प्राइवेट हो, गवर्नमेंट हो, वो बोर्ड्स होते हैं, वो
ଏମିତି ଉଲାରିଲା।
जो आपका क्योंकि हम जैसे उड़ीसा के ऊपर हम
ମୋ ଗୋଡ଼ ଉଠାନି ବା।
ନାଇଁ, ଗୋଡ଼ ଉଠିଲେ ମୁଁ କଟାକଟି କରିକି ଦେବିନି।
कम करते हैं, समझ रहे हैं? ଦେଖିଲେ ମୋ ଦେହଟା କଣ ହେଇଯାଉଛି।
ଅଛି ତ ଗୋଟେ ବିଧି ଆଉ।
ପଖାଳ, ପଖାଳ, ପଖାଳ ବସା।
ବସି ସାରିଲେଣି ପଖାଳ।
ଏଟା କଣ ଆଳୁ ସେକା ହଉଛି ନା କଣ ସେଟା?
ମୁଁ ଖାଇନି, କିନ୍ତୁ ଦେଖିଛି, ଇଚ୍ଛା ତ ହଉନି, ଆଉ କଣ କରିବି?
ହଉ ଯା, ଯା ତ।
ଜିନିଷ।
ଦେଖ।
ନେଲ।
ସେ ଲବଙ୍ଗ ଲତା।
ଆଉ ଗୋଟେ ଦିଅ। ଆଉ ପୁରା ସୁନ୍ଦର ଯେମିତି ଲାଗିବ ନା ଆଉ।
ସବୁ ବିଭିନ୍ନ ପ୍ରକାର
ରୋଷେଇବାସ ଖାଇବା ପିଇବା ସରିବା ପରେ ଆଉ ମମତାଙ୍କ ବଡ଼ ବୋଉ ଆଉ ଖୁଡ଼ି, ଭାଉଜ ସବୁ ମିଶିକିରି ତାଙ୍କୁ ସାଦ ଭାର ଖୁଆଇ ଦେଉଛନ୍ତି। ଏ ଦେଖନ୍ତୁ, ସୋମା ବି ତା ଖୁଡ଼ି କୋଳରେ ବସି ପଡ଼ିଛି ଆଉ ସାଦ ଭାର ଟିକେ ଟିକେ ଖାଇ ଚାଲିଛି।
କଣ ଖାଇବ? ଏଇଟା କିଛି ଖାଏନି ସେ। ଇଟିଲି ଖାଇବ, ଇଟିଲି ଖାଇବ।
ଇଟିଲି ଟିକେ ଦେଇଦିଅ।
ଏଇଟା ଖାଇବ।
ପୁଅକୁ ଆଗ ଦେଇକି ପଛରେ।
ସେ କିଛି ଖାଏନି, ସେ ଖାଲି ତାର ହଉ, ସେ ମାଛ ମାଂସ କିଛି ଖାଏ କି? ଖୁଆଇ ଦେଇଛି, ଖୁଆଇ ଦେଇଛି ମମତାକୁ।
ଶାଶୁକୁ ଡାକୁନ।
ଧୀରେ ଧୀରେ ଖା।
ଟିକେ ପାଣି ଟିକେ ଦିଅ। ଯା, ଟିକେ ପାଣି ପାଣି ପାଣି।
ଧୀରେ ଧୀରେ ଖା, ଧୀରେ ଧୀରେ।
ଧୀରେ ଧୀରେ ଖାଇବୁ। ହଁ, କୁସ୍ତି ହବ।
ସେ କହିଛି।
ଏଇଠି ସେ ଥାକ ଉପରେ ଅମୁଲ ଅଛି, ଦବୁ ଟିକେ।
ଆମ ନାଇଁ, ତମେ ଟିକେ ଖୁଆଇବ ନା।
ସେ ମିଠେଇ ଖାଇବନି, ମିଠେଇ ଖାଇବନି।
ନା, ସେ ଖାଏନି। ତାକୁ ଆଉ ଦିଅନି।
ଭାଇ ହବରେ ଭାଇ ଖାଇକି
ସମସ୍ତେ କହୁଛନ୍ତି ଜଗନ୍ନାଥ, ବଳଭଦ୍ର ଅଛନ୍ତି, ସୁଭଦ୍ରା ଆସିବ। କାହିଁ ମନ ଦୁଃଖ?
ଆଉ ଗୋଟେ ଭାଇ ଝିଅ। ଝିଅର ଗୋଟିଏ ପୁଅ।
ଇଏ ଗୋଟେ, ସେ ଗୋଟେ।
ନିଅ, ଖୁଆ।
ସେଇଥିପାଇଁ କହୁଛି ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ନାଇଁ, ଆଉ ଗୋଟେ ତମ ଶାଶୁ ଖୁଆଇବେ, ଶାଶୁ ଖୁଆଇବେ ତାଙ୍କର।
ଆଉ କିଏ ଖୁଆଇନାହାନ୍ତି?
ଆରେ, ତମ ବୋଉ ଖୁଆଇବେ।
ଆଉ ଟିକେ ମା ଆଡେ ମୁହଁ କର। ଏଡା ହଁ।
ଖାଇଲାନି।
ନେଇ ସମ।
ତେବେ ଆଜିର ଭିଡ଼ିଓଟିକୁ ଏତିକିରେ ସାରୁଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଟେକ୍ କେୟାର, ବାଏ ବାଏ।